ଗତକାଲି ରାଜ୍ୟସଭା ସାଂସଦ ପଦ ଆଉ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ଏହାଦ୍ୱାରା ରାଜ୍ୟସଭାରେ ବିଜେଡ଼ି ଉପରେ କିଛି ପ୍ରଭାବ ପଡ଼ିବ କି?
ତ ବିଜେଡ଼ିର ସଂଖ୍ୟା ତ ଡେଫିନେଟଲି କମିବ ଏବଂ ବିଜେପି ଯେହେତୁ ବର୍ତ୍ତମାନ ତାର ସଂଖ୍ୟାଗରିଷ୍ଠତା ହରାଇଛି ରାଜ୍ୟସଭାରେ, ତେଣୁ ବିଜେପି ଚାହୁଁଛି ସଂଖ୍ୟାଗରିଷ୍ଠତା ବଢ଼ାଇବା ପାଇଁ ଯେଉଁ ଭଳିଆ ମାନେ ଯେଉଁ ସାମ ଦାନ ଦଣ୍ଡଭେଦ ନୀତି ପ୍ରୟୋଗ କରିକିରି ସଂଖ୍ୟା ବଢ଼ା ହେବ ଏବଂ ଯେଉଁମାନଙ୍କ ସାଙ୍ଗରେ ବିଜେପି ରହିଛି ସେମାନଙ୍କୁ ବିଜେପି ସବୁବେଳେ ଚାହିଁଛି ଧ୍ୱଂସ କରିବା ପାଇଁ। ଗତକାଲି ଅମିତ ଶାହା ସଂସଦ ଭିତରେ ନବୀନ ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି, ସେତେବେଳେ ବିଜେଡ଼ିର ଜଣେ ସାଂସଦଙ୍କୁ ଇସ୍ତଫା ଦେବା ପାଇଁ କୁହାହେଉଛି ଏବଂ ସେ ଇସ୍ତଫା ଦେଉଛନ୍ତି ଏବଂ ତୁରନ୍ତ ସେ ବୋଧେ ବିଜେପିରେ ଯୋଗଦାନ କରିବେ। ତେଣୁ ଯେଉଁ ଭଳିଆ ନେତୃତ୍ୱକୁ ଆପଣ ପଠେଇଛନ୍ତି ରାଜ୍ୟସଭାକୁ, ମମତା ମହନ୍ତଙ୍କର କ'ଣ ଥିଲା ମାନେ ପରିଚୟ? ଯେଉଁ ରାଜ୍ୟସଭା ସଦସ୍ୟମାନଙ୍କୁ ବିଜେଡ଼ି ପଠେଇଛି ସେମାନେ ସବୁ ଛୋଟ ଛୋଟ ସ୍ୱାର୍ଥ ପାଇଁ କାମ କରୁଥିବା ଲୋକ, ଛୋଟ ଛୋଟ କ୍ଷେତ୍ରରେ କାମ କରୁଥିବା ଲୋକ। ସେମାନେ ସେଇ ଛୋଟ ଛୋଟ ସ୍ୱାର୍ଥକୁ ନେଇକରି ଦଳ ବଦଳାଇବେ। ବର୍ତ୍ତମାନ ବିଜେପି ଯେଉଁ ଭଳିଆ ନେତୃତ୍ୱକୁ ପଠେଇଛି ସେଇଭଳିଆ ଲାଭ ପାଇବ ବର୍ତ୍ତମାନ। ତେଣୁ ନବୀନ ପଟ୍ଟନାୟକଙ୍କୁ ଆଗକୁ ଏଇଟା ଆରମ୍ଭ ମାତ୍ର। ଆଗକୁ ଭାରତୀୟ ଜନତା ପାର୍ଟି ଚାହିଁବ ଯେ ତାଙ୍କର ଯେଉଁ ବାର୍ଗେନିଂ ପାୱାର ଅଛି ରାଜ୍ୟସଭାରେ ସେଇଟା କମିଯାଉ। ଆପଣଙ୍କର 9 ଥିଲେ ବର୍ତ୍ତମାନ 8 ହେଲେ, ସେଇଟା ମୁଁ ଆଶା କରୁଛି ସେଇଟା ଆଉ 2-3 ଖଣ୍ଡେ କମିପାରେ, କାରଣ ବିଜେପି ଚାହିଁବ ଯେ ଆଉ କିଛି ମାନେ ରାଜ୍ୟସଭା ସଦସ୍ୟଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଏବଂ ଦଳ ବଦଳାଇଲେ ସେମାନଙ୍କର ପଦବୀ ଚାଲିଯିବ, ତେଣୁ ସେମାନେ ଇସ୍ତଫା ଦେବେ। ଏକା ସାଙ୍ଗରେ ଯଦି ନିର୍ବାଚନ ହୁଏ ତାହେଲେ ବିଜେଡ଼ି ବିଜେପି ଭୋଟ ଭାଗ ଭାଗ ଏବଂ ବିଜେପି ଗୋଟେ ବିଜେପି ପାଇ ଗୋଟେ ପାଇବେ। ତେଣୁ ସେମାନେ ଏକା ସାଙ୍ଗରେ ଇସ୍ତଫା ନ ଦେଇକରି ଗୋଟି ଗୋଟି କରି ଇସ୍ତଫା ଦେବେ, ଯାହାଫଳରେ ବାଇ ଇଲେକ୍ସନ୍ ହେବ ଏବଂ ତାର ଲାଭ ବିଜେପିକୁ ମିଳିବ।
ବିଜେପି ଚାପରେ କେଉଁ ନା କେଉଁଠି ବଶବର୍ତ୍ତୀ ହୋଇ ମମତା ମହନ୍ତ ଇସ୍ତଫା ଦେଲେ କି?
ଦେଖନ୍ତୁ, ମମତା ମହନ୍ତ ଯେଉଁ କହୁଛନ୍ତି ଯେ ମୋତେ କାମ କରିବାର ସୁଯୋଗ ମିଳିଲା ନାହିଁ ଦଳରେ ବୋଲିକରି ମୁଁ ଇସ୍ତଫା ଦେଲି, ଆପଣଙ୍କୁ ରାଜ୍ୟସଭା ପଠାଇଛି, ଆଉ କ'ଣ? ମାନେ ବିଜେଡ଼ି ଭିତରେ ଏମିତି ଲୋକ ଅଛନ୍ତି ଯେଉଁମାନେ 25 ବର୍ଷ ଧରିକରି ପରିଶ୍ରମ କରିଛନ୍ତି, ବହୁତ ସିନିୟର ନେତା ରାଜ୍ୟସଭା ଯିବା ପାଇଁ ଅପେକ୍ଷା କରି ବସିଛନ୍ତି, ତାଙ୍କ ଭାଗ୍ୟରେ ସେଇଟା ହେଲା ନାହିଁ। ମମତା ମହାନ୍ତଙ୍କୁ ଆଉ କ'ଣ ମିଳିଥାନ୍ତା କି? ରାଜ୍ୟସଭାରେ ଏମ୍ପି ଥାଇକରି ଯଦି ଆପଣଙ୍କୁ କାମ କରିବାର ସୁଯୋଗ ମିଳୁନଥିଲା ତାହେଲେ ଯେଉଁ ସାଧାରଣ କର୍ମୀ କ'ଣ କରିବେ? ଏଗୁଡ଼ାକ କହିବା ପାଇଁ କହିବା କଥା, ସେ ସିଧାସଳଖ ଭାରତୀୟ ଜନତା ପାର୍ଟିର ପ୍ରଲୋଭନର ବଶବର୍ତ୍ତୀ ହେଇଛନ୍ତି କିମ୍ବା ଚାପର ବଶବର୍ତ୍ତୀ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏଇଟା ବିଜେଡ଼ି ନେତୃତ୍ୱ ବୁଝୁଛନ୍ତି କି ନାହିଁ ସେଇଟା ବିଜେଡ଼ି ନେତୃତ୍ୱ ଉପରେ ନିର୍ଭର କରୁଛି। କିନ୍ତୁ ବିଜେଡ଼ି ଯଦି ନିଜର ସଂଗଠନକୁ ସୁଦୃଢ଼ ନ କରିବ ଏବଂ ତଳ ସ୍ତରର ନେତାମାନଙ୍କୁ ଦାୟିତ୍ୱରେ ନ ରଖିବ ତାହେଲେ ନିଜର ବିଧାୟକ ଏବଂ ସାଂସଦମାନଙ୍କୁ ଧରି ରଖିବା ସମ୍ଭବପର ହେବ ନାହିଁ।
ବାରମ୍ବାର ଗୋଟେ ଚର୍ଚ୍ଚା ଆସେ, ବିଜେଡ଼ି 9 ଜଣ ସାଂସଦକୁ ନେଇ ରାଜ୍ୟସଭାରେ ହଙ୍ଗାମା କରିବ ଏବଂ ବିରୋଧୀ ବିଜେପିକୁ ଶାଣିତ ଭାବରେ ଆକ୍ରମଣ କରିବ। ଏବେ ମମତା ମହନ୍ତଙ୍କ ଇସ୍ତଫା ପରେ
ଠିକ୍ ଅଛି, ଗୋଟିଏ ସଂଖ୍ୟା କମିଛି, କିନ୍ତୁ ତଥାପି 8 ଜଣ ତ ଅଛନ୍ତି ତାଙ୍କର। କିନ୍ତୁ ସେ 8 ଜଣ ଯେ ରହିବେ କି ନାହିଁ, କାରଣ ଆସନ୍ତା 2 ବର୍ଷ ପରେ ଆଉ କିଛି ସ୍ଥାନ ଖାଲି ହେବ। ଧରନ୍ତୁ ଏବେ ଯେ ମମତା ମହନ୍ତଙ୍କ ସ୍ଥାନରେ ଯିବେ ସେ 2 ବର୍ଷ ପାଇଁ ନିର୍ବାଚିତ ହେବେ। ତେଣୁ ବିଜେଡ଼ି ପାଖରେ ଏବେ ମଧ୍ୟ 8 ଜଣ ସାଂସଦ ଅଛନ୍ତି, କିନ୍ତୁ ସେ 8 ଜଣ ରହିବେ କି ନାହିଁ ଏବଂ କେତେ ଦିନ ରହିବେ ତାରି ଉପରେ ସବୁ କଥା ନିର୍ଭର କରୁଛି। ତେଣୁ ରାଜ୍ୟସଭା ସଦସ୍ୟମାନଙ୍କୁ ଧରି ରଖିବାର ଦାୟିତ୍ୱ ହେଉଛି ବିଜେଡ଼ି ନେତୃତ୍ୱର। ବିଜେଡ଼ି ନେତୃତ୍ୱ ଯଦି ସେମାନଙ୍କ ଉପରେ ନଜର ରଖିପାରିବନି, ସେମାନଙ୍କ ଉପରେ ଏବଂ ସେମାନେ ଯଦି ନେତୃତ୍ୱ ଉପରେ ଆସ୍ଥା ରଖିବେ ନାହିଁ, ତାହେଲେ ଦଳର ଯେଉଁ ରାଜ୍ୟସଭାରେ ଯେଉଁ ଭଏସ୍ ଅଛି ସେଇଟା ମଧ୍ୟ ଚାଲିଯିବ। ଗୋଟେ ପକ୍ଷରେ ଆପଣ ଲୋକସଭାଟାକୁ ଏକ ପ୍ରକାର ଟେକି ଦେଇଛନ୍ତି ବିଜେପି ହାତରେ, ରାଜ୍ୟସଭା ବି ସେ ଅବସ୍ଥା। ଏମିତି ତ ପୂର୍ବରୁ ଆପଣ ଅଶ୍ୱିନୀ ବୈଷ୍ଣବକୁ ଗୋଟେ ଆସନ ଦେଇସାରିଥିଲେ, 10ରୁ ଗୋଟେ ଆସନ ଯାଇସାରିଥିଲା ବିଜେପି ହାତକୁ, ଆପଣ ତାଙ୍କୁ ପୁରା ଏକଦମ ହାତ ଟେକିକିରି ତାଙ୍କୁ ଦେଇଦେଇଥିଲେ ସେଇଟା। ଆଗକୁ ସେଇ ଅବସ୍ଥା ହେବ ହୁଏତ।
ବିଜେଡ଼ିରେ କ'ଣ ସତରେ ମମତା ମହନ୍ତଙ୍କୁ ଅଣଦେଖା କରାଯାଉଥିଲା କି?
ଆରେ ବିଜେଡ଼ିର ଯଦି ଅଣଦେଖା କ'ଣ, ସେ ତ ରାଜ୍ୟସଭା ସଦସ୍ୟ ଥିଲେ। ବର୍ତ୍ତମାନ ବିଜେଡ଼ି ସରକାରରେ ନଥିଲା ବେଳେ ମଧ୍ୟ ସେ ରାଜ୍ୟସଭା ସଦସ୍ୟ ଥିଲେ। ତେଣୁ ରାଜ୍ୟସଭା ସଦସ୍ୟ ଯେତେବେଳେ ଜଣେ ଅଛନ୍ତି ତାଙ୍କୁ ଅଣଦେଖା କ'ଣ କରାହେବ? ଜଣେ ଏମ୍ପି ସେ 2026 ପର୍ଯ୍ୟନ୍ତ ଏମ୍ପି ରହିଥାନ୍ତେ, ଅଣଦେଖା ତାଙ୍କୁ କ'ଣ କରାହେବ? ସେ କ'ଣ ତାଙ୍କୁ କ'ଣ ବିଜେଡ଼ିର ସଭାପତି ସେ ହେଇଥାନ୍ତେ ନା କ'ଣ ହେଇଥାନ୍ତେ? ନା ତାଙ୍କର କ'ଣ ଭୂମିକା ଥିଲା? ନା ସେ ଜିତେଇ ଦେଲେ, ମାନେ ଯେଉଁ ମୟୂରଭଞ୍ଜ ନିର୍ବାଚନରେ ମମତା ମହନ୍ତ ଜିତେଇ ଦେଲେ କି ବିଜେଡ଼ିକୁ?
କେତେ ସେଠି ସେ ବିଧାୟକ ଜିତେଇଛନ୍ତି? ମାନେ ମୟୂରଭଞ୍ଜର ପୁରା ଟୋଟାଲ ଆସନ ଚାଲିଗଲା ବିଜେପି ହାତକୁ। ମମତା ମହନ୍ତ କରୁଥିଲେ କ'ଣ? ତାଙ୍କୁ ରାଜ୍ୟସଭା ଦାୟିତ୍ୱ ଦେଇକରି ବିଜେଡି ପାଇଛି କ'ଣ? ଅଣଦେଖା କରାହେଉଥିଲା। ମାନେ ତାଙ୍କୁ କ'ଣ, ମାନେ ସେ ନବୀନ ପଟ୍ଟନାୟକଙ୍କ ଜାଗାରେ ବସିଥାନ୍ତେ ନା କ'ଣ କରିଥାନ୍ତେ?